ଆଜିଠୁ ଆରମ୍ଭ ହେଲା ଟିକାକରଣର ନୂଆ ଅଭିଯାନ। କ୍ୟାମ୍ପେନ୍ ମୋଡ୍ ଟିକାକରଣରେ ରାଜ୍ୟରେ ଦିନକୁ 3 ଲକ୍ଷ ଟାର୍ଗେଟ। ଅନଲାଇନ୍ ଓ ଟିକା କେନ୍ଦ୍ରରେ 50-50% ପଞ୍ଜୀକରଣ। ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, ହେଲେ ମୃତ୍ୟୁ ଉପରେ ଲାଗୁନି ବ୍ରେକ୍। ଆଜି 43 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ 3031 ପଜିଟିଭ୍ ଚିହ୍ନଟ। ଦେଶରେ ଗତ 88 ଦିନ ମଧ୍ୟରେ ସବୁଠୁ କମ୍ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 53,256 ପଜିଟିଭ୍, 1422 ଆକ୍ରାନ୍ତଙ୍କ ମୃତ୍ୟୁ। ଅନଲାଇନ୍ କ୍ଲାସ୍ ପରେ ୟୁଟ୍ୟୁବରେ ପାଠପଢ଼ା। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଶିକ୍ଷାଦାନ। ଦେଖିବେ ଶିକ୍ଷକ, ଚାଟ୍ ଓ ଭଏସ୍ କଲ୍ରେ ଦୂର କରିବେ ଦ୍ୱନ୍ଦ୍ୱ। ଜମ୍ମୁ କାଶ୍ମୀର ସୋପୋରରେ ସେନାର ଏନକାଉଣ୍ଟର। ତିନି ଲସ୍କର ଇ ତୋଇବା ଆତଙ୍କବାଦୀ ନିପାତ। ମୃତକଙ୍କ ମଧ୍ୟରେ କୁଖ୍ୟାତ ଆତଙ୍କବାଦୀ ମୁଦାସିର ପଣ୍ଡିତ। ମହାମାରୀ ବିରୋଧରେ ଲଢ଼େଇ ବେଳେ ଆଶା ଆଣିଛି ଯୋଗ। ଦେଶବାସୀଙ୍କୁ ଯୋଗ କରି ସୁସ୍ଥ ରହିବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ବି କଲେ ଯୋଗାଭ୍ୟାସ। ଅନ୍ତର୍ଜାତୀୟ ଯୋଗ ଦିବସରେ ଏଥରର ଥିମ୍ ସୁସ୍ଥତା ପାଇଁ ଯୋଗ। ଲଦାଖ ଗଲୱାନରେ 18,000 ଫୁଟ ଉପରେ ଆଇଟିବିପି ଯବାନଙ୍କ ଯୋଗ ଅଭ୍ୟାସ। ବାଲୁକା କଳାରେ ବାର୍ତ୍ତା ଦେଲେ ସୁଦର୍ଶନ।